ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୌମ୍ୟା ଭିଡ଼ିଓଗ୍ରାଫିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଅରବିନ୍ଦାୟ ଶରଣಂ ମମ, ଶ୍ରୀମାତାୟ ଶରଣಂ ମମ। ଆଜି ଆମ ବିଦ୍ୟାଳୟରେ ପ୍ରତି ସପ୍ତାହରେ ହେଉଥିବା ସାପ୍ତାହିକ ପାଠଚକ୍ରକୁ ଆପଣଙ୍କୁ ମୁଁ ଦେଖେଇବି। ଦେଖିବେ କେମିତି ସୁନ୍ଦର ଭାବରେ ଆମ ପିଲାମାନେ ମାତୃ ସଙ୍ଗୀତ ଗାନ କରୁଛନ୍ତି ଏବଂ ଭାଇ ଅପାମାନଙ୍କ ଦ୍ୱାରା କିଭଳି ଭଲ ଭଲ କଥା ସବୁ ଆଲୋଚନା ହେଉଛି। ଚାଲନ୍ତୁ ଦେଖିବେ। ଏଠି ଦେଖନ୍ତୁ, ଆମର ଫୁଲ ସଜା ହେଇଛି ଏବଂ ଆମ ଭଉଣୀମାନେ ମାଆଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଛନ୍ତି। କିଛି ସମୟ ଆମେ ନୀରବ ପ୍ରାର୍ଥନା କରିବା। ଏଠି ଆମ ପାଠଚକ୍ରକୁ ପରିଚାଳନା କରନ୍ତି ଆମର ସସ୍ମିତା ଅପା।
ଠୁମାକୁ ସବୁ ଘୋଡ଼େଇ ଦେଇଛ, ମୁଁ କାହାକୁ କେମିତି ଚିହ୍ନିବି?
ପିଲାମାନେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଲ ସଜାଇଛନ୍ତି। ଫୁଲ ସଜା ବହୁତ ସୁନ୍ଦର ଭାବରେ ହେଇଛି।
ସାଇଲେନ୍ସ।
ଏଠି ଆମ କୁନି କୁନି ଭାଇ ଭଉଣୀମାନେ ସବୁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରୁଛନ୍ତି ମାଆଙ୍କ ଅର୍ଗାନ ମ୍ୟୁଜିକ୍ ସହିତ। ତାପରେ ଏଠି ଆମ ପାଠଚକ୍ର ଆରମ୍ଭ ହେଇଯାଇଛି। ଧ୍ୟାନ ପ୍ରାର୍ଥନା ବହି ପଢ଼ାଯାଏ ଆମର ଏଠି, ମା ବହି ପଢ଼ାଯାଏ। ପ୍ରଥମେ ତ ଆମେ ଦୁର୍ଗା ସ୍ତୋତ୍ର ଆବୃତ୍ତି କରୁ, ତାପରେ ମା ବହି, ଧ୍ୟାନ ପ୍ରାର୍ଥନା ବହି ପଢ଼ି ସାରିଲା ପରେ ଆମ ଚିରନ୍ତନୀ ପ୍ରତି ଥର ଆଲୋଚନା ହୁଏ। ପିଲାମାନେ ଆମ ଖୁବ୍ ଧ୍ୟାନପୂର୍ବକ ଶିଖୁଛନ୍ତି ଏବଂ ନିତ୍ୟ ଦିନିଆ କାର୍ଯ୍ୟରେ ତାଙ୍କର ବ୍ୟବହାର ମଧ୍ୟ କରୁଛନ୍ତି। ଆଉ ଉତ୍ତମ ଶିକ୍ଷା ଦିଆଯାଏ, ଚରିତ୍ର ଗଠନ। ପ୍ରତିଦିନ ଆମର ସାମାଜିକ ଭାବରେ ସେମାନେ କିପରି ଶୃଙ୍ଖଳିତ ହେବେ, କିଭଳି ସଂଯମୀ ଆତ୍ମସଂଯମୀ ହେବେ, ସେ ବିଷୟରେ ଆମର ଆଲୋଚନା ହୁଏ। ଶ୍ରୀ ମହାପୁରୁଷ ଶ୍ରୀ ଅରବିନ୍ଦଙ୍କ ଜୀବନ ମଧ୍ୟ ଏଠି ଆଲୋଚନା ହୁଏ ଏବଂ ଶ୍ରୀମାଙ୍କ ଜୀବନୀ ମଧ୍ୟ ଆଲୋଚନା ହୁଏ। ଗୋଟେ ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଏଠି ଆମର ସୃଷ୍ଟି ହୁଏ ପ୍ରତି ସପ୍ତାହରେ ଥରେ। ଏଇ ଦିନଟାକୁ ପ୍ରାୟ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ପାଠଚକ୍ର ହେବ, କେତେବେଳେ ପାଠଚକ୍ର ହେବ, ଆମେ ଭଲ ଭଲ କଥା ଶୁଣିବୁ ମାଆଙ୍କ ଠାରୁ, ଅପାଙ୍କ ମାଆଙ୍କ ମା ଯାହା କହିଯାଇଛନ୍ତି ଅପାଙ୍କ ଠାରୁ ଏବଂ ଭାଇଙ୍କ ଠାରୁ।
ପୃଷ୍ଠା 10ରୁ 11 ପର୍ଯ୍ୟନ୍ତ।
ପ୍ରତି ସପ୍ତାହର ପାଠଚକ୍ର ବେଶ ଶିକ୍ଷଣୀୟ ସବୁ ପିଲାଙ୍କ ପାଇଁ। ଆମ ସ୍କୁଲର ଏଇଟା ହେଉଛି ମୁଖ୍ୟ, ଯେଉଁଟାକି ପାଠଚକ୍ର।
ଦ୍ୱାରା
ଏଠି ଆମ ଭାଇ
ସେଟା କେମିତି ତାର ବାର୍ତ୍ତାଟା ଗଲା ମନ ପାଖକୁ, ତୁମର ମନ
ଇନ୍ଦ୍ରିୟ ବିଷୟରେ ଆଲୋଚନା କରିଥିଲେ। ଖୁବ୍ ସୁନ୍ଦର, ହୃଦୟସ୍ପର୍ଶୀ ଥିଲା ପିଲାମାନଙ୍କ ପାଇଁ ମଧ୍ୟ।
ଯଦି ହେଲା ସୁଖ ହେଲା, ଯଦି ନାହିଁ ଦୁଃଖ ହେଲା, ହଁ କି ନାଇଁ? ତମେ ଦେଖୁଛ, ଖରାପ କାମ କରୁଛ, ଯାହା ଯାହା ହଉଛି ସବୁ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା। କେନ୍ ଇନ୍ଦ୍ରିୟ ଦ୍ୱାରା? ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ତୁମେ ଦେଖୁଛ, କହିବା ଦ୍ୱାରା ଖରାପ କଥା କହିଲ, ଯାହା କାହାର ଦ୍ୱାରା ହେଲା? ଏଇ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଆମେ ଖରାପ କାମ ସେ କରାଇଲେ ଆମକୁ। ସେ ପାଞ୍ଚ ଜଣ କହିବା ଦ୍ୱାରା ଆମର ମନ ତାଙ୍କର ଉପରେ ପ୍ରଭାବିତ ହେଇକିନା ପଳାଇଲା। ଦେଖିଲ ଏନା ଜିନିଷଟା ଥୁଆ ହେଇଛେ, କାହାର ପଇସା ଧରି ଆଣିଛି। କିଏ ଦେଖିଲା? ଆଖି ଦେଖିଲା। ପାଞ୍ଚଟା ଇନ୍ଦ୍ରିୟ ଆଖି ପହିଲା ଦେଖିଲା, ସେ ଦେଖିନା ମନଟା କାଁ ଲୋଭ ହେଲା। ଇଏ ଦେଖବାର ତ ଇଏ ଲୋଭ ହେଲା ନା, ସେ ଧରି ଆଣିଲା। ଫଳରେ କାଁ ହେଲା? ମନଟା ତୁମର କହିଲା, ସେ ଧରି ଆଣିଲା। କିନ୍ତୁ ଦୋଷୀ କିଏ ହେଲା? ମନ ନା। ମାଲିକ କିଏ? ମାଲିକ କିଏ? ଆମର ଜୀବାତ୍ମା। ଭିତରେ ଗୋଟେ ଆତ୍ମା ଅଛି। ଗୋଟେ ମାନେ ଜଣଙ୍କର ଶରୀରରେ ଆତ୍ମା ଥିବା, ସାଙ୍ଗେ ସାଙ୍ଗେ ଓଜନ କରିଥିବ, ଯେତିକି ଓଜନ ହେବା, ଜଷ୍ଟ ଡେଥ୍ କରିଥିବା, ତାକୁ ଓଜନ କର, କମିଯିବ ସିଓର।
ଶେଷରେ ଆମର ଶକ୍ତିପ୍ରିୟା ଭଉଣୀ ମାତୃ ସଙ୍ଗୀତ
ରୁହ
ବେଶ ହୃଦୟସ୍ପର୍ଶୀ।
ପାଇଁ ମୁଁ ମନେ କୁହ ପ୍ରଭୁ ହେ, ପାଇଁ ମୁଁ ମନେ।
କୁହ। ପରଶନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ତୁମେ ହିଁ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ତୁମେ ହିଁ ସାକାର, ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର। ହେ ସୁଖ ସାଗର ଶ୍ୟାମ ଜଳଧର, ଏ ସୁଖ ସାଗର ଶ୍ୟାମ ଜଳଧର, ବିନ୍ଦୁ ଏ ବରସି ଯାଅ, ଧନ୍ୟ ମତେ କରିଦିଅ ପ୍ରଭୁ ହେ, ଧନ୍ୟ ମତେ